ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଦେଖିବାର ଇଚ୍ଛା ନାହିଁ, ତାହେଲେ ପ୍ରଥମରୁ ହିଁ ଆପଣ ସ୍କିପ୍ କରିକି କାଟି ଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗୋଟିଏ ଚମତ୍କାର ଉପାୟ ଏବଂ ଚମତ୍କାର ବଶୀକରଣ ପ୍ରୟୋଗ ବିଧି, ଯାହାରି ଫଳରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ନିଜ ହାତ ମୁଠାରେ ରଖିପାରିବେ ଏବଂ ତାହାଠାରୁ କୌଣସି କଥା ମଧ୍ୟ ଆଦାୟ କରିପାରିବେ। ଆଉ ଯଦି ଏଇଟା ତ ପ୍ରେମ ସମ୍ପର୍କ ମଧ୍ୟରେ ହେଇପାରିବ। ଯଦି ଆପଣ ସେ ଝିଅକୁ ଭଲ ପାଉଛନ୍ତି, ଆପଣ ସେ ଝିଅ ମଧ୍ୟ ଆପଣଙ୍କୁ ଭଲ ପାଉଛି ଏବଂ ସେଥିରେ କିଛି ବାଧାପ୍ରାପ୍ତ ଆସୁଛି, ସେୟା ମଧ୍ୟ ଠିକ୍ ହେଇଯିବ। ଏବଂ ଝିଅ ଯଦି ଦୂରରେ ଥାଇକି ଆପଣଙ୍କୁ ଯଦି ହଇରାଣ କରୁଛି କିମ୍ବା ଆପଣ ଭଲ ପାଉଥିଲେ ଏବଂ ସେ ଯଦି ଛାଡ଼ି ଦେଇଛି, ତାହା ମଧ୍ୟ ଠିକ୍ ହେବ ଏ ଉପାୟ ଯିଏ କରିବ। ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣ ଦେଖିଥିବେ, କୌଣସି ବ୍ୟକ୍ତି ନା କୌଣସି ବ୍ୟକ୍ତିକୁ ଯଦି ରିଲେସନରେ କିଛି ନା କିଛି ଟେନସନ୍ ଆସିଯାଏ, ମାନେ ଚିନ୍ତା ଆସିଯାଏ, ତାହେଲେ ତ ପ୍ରୋବ୍ଲେମରେ ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିଥାଏ। କିନ୍ତୁ ସେଥିରେ ଆପଣ ଯଦି ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ଆପଣ ବଶୀକରଣ ପ୍ରୟୋଗ ବିଧି ଆରମ୍ଭ କରିଥାନ୍ତି। ଏବଂ ତାରି ପୂର୍ବରୁ ଆପଣଙ୍କୁ କ'ଣ କ'ଣ କଲେ ଆପଣଙ୍କୁ ସୁଫଳ ମିଳିବ, ତାହା ମୁଁ କହୁଛି, ଶୁଣନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ? କରନ୍ୟାସ ଓ ଅଙ୍ଗନ୍ୟାସ କରିବେ। ଆପଣ ଦେହକୁ ପୁରା ସଫା କରିବେ। ଗାଧୋଇଲେ ତ ଆପଣଙ୍କ ଦେହ ସଫା ହେଇଯିବ, କିନ୍ତୁ ମନ ତ ସଫା ହେବ ନାହିଁ। ସେଥିପାଇଁ ଆପଣଙ୍କୁ କରନ୍ୟାସ, ଅଙ୍ଗନ୍ୟାସ କରିବାକୁ ପଡ଼ିବ। ସେତିକି କରିସାରିଲା ପରେ ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରିବେ, ତାହା ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଆଉ ଯଦି ଆପଣ ସେ ଏଇସବୁ କରିବେ ନାହିଁ, ତାହେଲେ ତ କେମିତି ହେବ? ସେଥିପାଇଁ ଆପଣଙ୍କୁ ସେଇ ଜିନିଷ କରିବାକୁ ପଡ଼ିବ, ତାହାରି ଫଳରେ ଆପଣ ସକ୍ସେସ୍ ହେବେ ବା ସଫଳତା ପାଇବେ, ସୁଫଳ ମିଳିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟକୁ କୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋରୋଚନା। ଦ୍ୱିତୀୟ ଦରକାର ହେବ ଆପଣଙ୍କୁ ଚିତା ଭସ୍ମ। 3 ନମ୍ବରରେ ଦରକାର ହେବ ଆପଣଙ୍କୁ ପେଚାର ମଳ ବା ତାହାରି ବିଷ୍ଠା। ତାପରେ ଦରକାର ହେବ ଆପଣଙ୍କୁ ଯଷ୍ଟି ମଧୁ। ତାପରେ ଦରକାର ହେବ ଆପଣଙ୍କୁ ଲାଜକୁଳି ଲତା, ତାହାର ଖଣ୍ଡିଏ ଚେର। ଏସବୁକୁ ଆପଣ ଯେମିତି ମଧ୍ୟ ସଂଗ୍ରହ କରିନେବେ, ଯାହାକି କୌଣସି ଶନିବାର ଦିନ। ତାପରେ ଆପଣ କ'ଣ କରିବେ? ଏସବୁକୁ ଆପଣ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା ବାଟି ଦେବେ। ତାପରେ ଆପଣ କ'ଣ କରିବେ? ତାହାକୁ ଆପଣ ଗୋଟିଏ ପାତ୍ରରେ ରଖିବେ। କିନ୍ତୁ ତା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ କରିଥିବେ, ତାହେଲେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ସେଇ ବାଟିଲାଟାକୁ ଆପଣ କ'ଣ କରିବେ? ନିଜ ମଥାରେ ଚିତା ଘେନିବେ ଏବଂ ସେଇ ଝିଅ କିମ୍ବା ସେଇ ପୁଅ ଆଗରେ କିମ୍ବା କୌଣସି ସ୍ୱାମୀ କିମ୍ବା କୌଣସି ସ୍ତ୍ରୀ ଆଗରେ ଆପଣ ଦେଖେଇ ହେବେ। ସେ ଯଦି ଆପଣଙ୍କୁ ଦେଖିନେଲା, ତାହେଲେ ଜାଣିବେ ସେଇ କ୍ଷଣି ସେଇ ବ୍ୟକ୍ତି ବଶୀଭୂତ ହୋଇକି ରହିଯିବ ଏବଂ ଆପଣ ଯାହା ମଧ୍ୟ କହିବେ, ସେ ସେୟା ହିଁ କରିବ। ଆଉ ଯଦି ମୁଁ ଯାହା କହିଲି ସେୟା ଯଦି କରିବେ, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଆଉ ଆପଣ ଯାହା ମଧ୍ୟ ତାହାକୁ ପଚାରିବେ, ଯାହା ମଧ୍ୟ ତା ଉପରେ କରିବେ, ସେ କିଛି ମଧ୍ୟ କହିବ ନାହିଁ। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ଗୋଟିଏ ଚମତ୍କାର ବିଧି ଓ ବିଧାନ ଜାଣିଯାଇଥିବେ, ଯାହାରି ଫଳରେ ଆପଣ ସବୁକିଛି କରିପାରିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।